Hi friends, good morning, welcome back to Sai Siddhi family blog. ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନଙ୍କୁ ଆଜି ନୂଆ ଲୋକଙ୍କ ସହିତ ମୁଁ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ କରିବି। ଇଏ ହେଉଛନ୍ତି ମାହାଳିଆବୁ, ବିଦେଶ ଫେରନ୍ତା ଲୋକ। ଆଉ ଆମେ ଆଜି ଘରର ଲାଷ୍ଟ ବ୍ଲଗ୍ ଏଇଟା, ବାପ ଘରର। ମାହାଳିଆବୁ ପଳେଇଥିଲେ, ତ ଆସିଛନ୍ତି ଆମକୁ ନେବା ପାଇଁ। ହାଇ କୁହ, ହାଇ କୁହ। ଆଉ ଆମେ ଏବେ ବାହାରିବୁ। ବୋଉ ଆମର ସେପଟେ।
ସିଧି, ହାଇ କହିଦେଲ।
ହାଇ ହାଇ କୁହ। ବୋଉ ଆମର ସେପଟେ ପିଠା ଗଢ଼ୁଛି ଆମେ ମାନେ ଦେବା ପାଇଁ। ଆଉ ଆମେ ଏଠି ଏଣା କାମ ସାରି ସବୁ ବସିଛୁ, ବାହାରିବୁ। ଆଉ ବହୁତ ଦିନ ହେଲା ଆମର ୟୁଟ୍ୟୁବର ଜଣେ
ଏ ଧନ।
ଗାୟତ୍ରୀ ଭଉଣୀକୁ ବହୁତ ସାରା ମାନେ ଭଲ ପାଇବା। ଯାହା ହଉ, ଆମ ଚ୍ୟାନେଲରେ ସେ ବହୁତ ଭଲ କମେଣ୍ଟ ଦେଉଛନ୍ତି ଆଉ ଏନକରେଜ୍ ବି ବହୁତ କରୁଛନ୍ତି। ଯାହା ହଉ, ଭଲ ଲାଗିଲା ତାଙ୍କ କମେଣ୍ଟଟା ଶୁଣିକିନା। ତାଙ୍କ ଥିଙ୍କିଙ୍ଗ ଭଲ ଆଉ ସିଏ ବି ବହୁତ ବଢ଼ିଆ, ମାନେ ବହୁତ ଏବେ ନୂଆ ଲାଗୁଛି, ଏବେ ନୂଆ, କିନ୍ତୁ ସେ ତାଙ୍କର ଚେଷ୍ଟାଟା କେବେ ମାନେ ତାଙ୍କ ସାହସଟା କେବେ ସେ ଭାଙ୍ଗୁନାହାନ୍ତି। ତ ମୁଁ ମାନେ ତାଙ୍କ ବ୍ଲଗ୍ ଦେଖେ ଆଉ ବହୁତ ବଢ଼ିଆ ଲାଗେ ତାଙ୍କ କହିବା ଷ୍ଟାଇଲଟା।
ବାୟାଣୀକି ଟିକେ ଦେଖାଅ।
ଆଉ ଆମ ଦୁଇ ଜଣଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍, କାରଣ ସିଏ ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ, ମୁଁ ତାଙ୍କୁ କଥା ହଉଛି ଆଡ଼େ ଫ୍ୟାନ୍। ତ ସିଧି ଟିକେ ଫ୍ୟାନ୍ ବନ୍ଦ ହେଇଛି, ସିଧି ପୁରା ମାନେ ଗରମ ହେଲାଣି, ସେ ଉଠି ପଡ଼ିଲା। ତାକୁ ଗୋଟେ ଲାଇନ୍ ପଳେଇଲା କି ନା ଅଛି? ହେଲା ତ ଫ୍ୟାନ୍ଟା ଚାଲୁଛି ସେପଟେ, ମୁଁ ଆଉ କଥା ହେଇପାରୁନି, ମୁଁ ବାହାରୁ ପଳେଇ ଆସିଲି ଆଜ୍ଞା। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭାବୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆରେ ଅଛି, କାରଣ ଘରକୁ ଆସିଛି। ଘରର ଖୁସି ତ କେଉଁଠି ମିଳିବନି। ବାପା ମାଆଙ୍କ ପାଖରେ ଯେଉଁ ଖୁସିଟା, ସେଟା କେଉଁଠି ବି ଆପଣମାନେ ପାଇବେନି। ଆଜ୍ଞା, ହଁ, ମୁଁ ଯାଉଛି ଯାଉଛି। ଘରର ଖୁସିଟା କେବେ କେଉଁଠି ଆପଣମାନେ ପାଇବେନି। ଆଉ ବାପା ମାଆଙ୍କ ଭଲ ପାଇବା ସେଟା ଅକଳ୍ପନୀୟ, କାହିଁକିନା ବାପା ମାଆଙ୍କର ନିସ୍ୱାର୍ଥପର ଭଲ ପାଇବା। ଶାଶୁ ଶ୍ୱଶୁର ଭଲ, କିନ୍ତୁ କେବେ ବି ଗୋଟେ ଶାଶୁ କେବେ ମା ହେଇପାରିବନି ଯେତେ ଚେଷ୍ଟା କଲେ। କାହିଁକିନା ଆମେ ଗୋଟେ କାମ କରୁଛୁ, ଫୋପାଡ଼ି ଦେଉଛୁ, ଗାଧୋଇ ପଡ଼ିଲୁ କି ଲୁଗାପଟା ଫୋପାଡ଼ି ଦେଲୁ, କିନ୍ତୁ ବୋଉ ଆମର କରିନେଇଯିବ, କହିବନି। କିନ୍ତୁ ଶାଶୁ କରିବେ, କିନ୍ତୁ କହିବେ। ତେଣୁ ମୁଁ କହିବା କଥା ସେମିତି କିଛି ନୁହଁ।
ଏଠି ବୋଉ ମୋର ତା ଜ୍ୱାଇଁଙ୍କ ଲାଗି ପିଠା, ମାନେ ସୁଜି କାକେରା ବନଉଛି। ମୁଁ ତା ସହିତ ଟିକେ ହେଲ୍ପ କରିଦେଉଛି। ଏଠି ମୋ ଜ୍ୱାଇଁ ଖାଇନାହାନ୍ତି, ସେଥିପାଇଁ ସେ ସୁଜି କାକରା ବନଉଛି ଖାଇବା ପାଇଁ। ଆଉ ଆରିସା ପିଠା ତାର କାଲି ଛାଣି ଦେଇଥିଲା। ଆଉ ଆମେ ଏଠି ବସି ପିଠା କରୁଛୁ ସାଙ୍ଗ ହେଇକିନା। ପିଠା ସରିଲେ ଆମେ ଖାଇ ପିଇକିନା ବାହାରିବୁ।
ଖାଉଛୁ। ଦେଖନ୍ତୁ, ଭାତ, ଡାଲମା,
ଶୁଖୁଆ ରାଇ, ମାଛ ଭଜା, ମାଛ ତରକାରୀ।
ଅଣ୍ଡା ଆମଲେଟ୍, ମାଛ ଭଜା।
ଟିକେ ପଖାଳ।
ପଖାଳ, ସଜ ପଖାଳ କରି ଖାଉଛି, ବୋଉ ତାର ଗରମ ଖାଇବ। ତ ଖାଇସାରିକିନା ଆମେ ବାହାରିବୁ।
ଜ୍ୱାଇଁ ତାଙ୍କର ଖାଇକି ଆସିଥିଲେ, ତଥାପି କ'ଣ ଆଉ ରାସ୍ତାରେ ଏମିତି ଗଲାବେଳକୁ ଗୁରୁମାଙ୍କ ସହିତ ଦେଖା ହେଇଗଲା। ଗୁରୁମାଙ୍କ, ମାନେ ମୋ ଛୋଟ ଦିନର ଟିଚର୍, ମାନେ ଗୁରୁଜୀ, ଇଂଲିଶ ଟିଚର୍। ତ ଇଏ ହେଉଛନ୍ତି ଗୁରୁମା। ମୁଁ ତାଙ୍କ ମାନେ ଭଲସେ ଟିକେ ଦେଖେଇ ପାରୁନି ଗୁରୁଜୀ। ଗୁରୁଜୀ ନାହାନ୍ତି, ତ ଆମେ ଆସିଲାଣି। ଗୁରୁଜୀ କଲେଜରେ ଅଛନ୍ତି, ସେଥିଲାଗି ଗୁରୁମାଙ୍କ ସହିତ ଟିକେ ଦେଖା କରି ଆମେ ବାହାରି ପଡ଼ିଛୁ। ଆମର ଲେଟ୍ ହେଇଯାଉଛି।
କରିଛୁ ଆଉ କଣ? କିଏ ସୁଟିଂ କିଏ କରେଇଲା?
ସବୁ କାମ ସାରିକିନା ବାହାରିବା ଲେଟ୍ ହେଉଛି, ସେଥିଲାଗି ଜଲ୍ଦିରେ ଆମେ ଅଛୁ।
ହେଇଯିବ, କିଛି ଅସୁବିଧା ନାହିଁ।
କଥା ହେଇକିନା
ଷ୍ଟାଣ୍ଡ ଫୋନରେ କରୁଛୁ?
ଇଏ ଆସିଲା ବେଳକୁ ତେଲ ଗାଡ଼ିରେ ପୁରା ସରି ଆସିଲା। ଟାଙ୍କି ଥିଲା, ଏଠି ମାହାଳା ମାନେ ତେଲଟା ପକେଇଦେବା। ଏଠି ତେଲ ପକେଇ ଦେଇକିନା ଆମେ ଜଲ୍ଦି ଜଲ୍ଦି ବାହାରି ଆସିଲୁ।
ଆମେ ଏବେ ବାହାରିଲୁ ସମସ୍ତେ, ଆଉ ଯାହା ରହିଲା ସବୁ ଗାଡ଼ିରେ ଯିବ।
ପୁଣି ଘରକୁ ଆସିବାକୁ ପଡ଼ିଲା। ଘରୁ ବ୍ୟାଗ୍ ପତ୍ର ଗୁଡ଼ା ଆମେ ସବୁ ନେଇ ଯାଇନଥିଲୁ, ସେମିତି ପଳେଇ ଯାଇଥିଲୁ। ତ ବ୍ୟାଗ୍ ପତ୍ର ଧରି ବାହାରି ପଡ଼ୁଛୁ।
ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଆମ ଘରୁ, ମାହାଳିଆ ଯାଇଥିଲା ଆଣିବା ପାଇଁ। ଆଉ ଆଇ ସିଧି ଶୋଇପଡ଼ିଲେଣି। ଆଉ ମୋର ଏବେ କାମ ସରିଗଲା ସବୁ। ମାହାଳିଆ ଶୋଇନାହାନ୍ତି, ବସିଛନ୍ତି। ଆଉ ଆମେ ଏମିତି ଘରୁ ପଳେଇ ଆସିଲୁ। ଆଉ ବାଟରେ ଆସିଲା ବେଳେ ଗୁରୁମାକୁ ଦେଖା କଲୁ। ତ ମୁଁ ଭଲସେ ବ୍ଲଗ୍ଟା ବନେଇ ପାରିନି ଗୁରୁମାଙ୍କର, ଗୁରୁଜୀ ନଥିଲେ, ମୋର ଛୋଟ ବେଳର ଟିଚର୍, ଇଂଲିଶ ଟିଚର୍। ତ ମୁଁ ଖାଲି ବାଟରେ ଆମେ ଦେଖିଦେଇଥିଲୁ ଗୁରୁଜୀଙ୍କୁ, କିନ୍ତୁ ଘରେ ତାଙ୍କୁ ଦେଖା କରିପାରିଲୁନି, ପଳେଇ ଆସିଲୁ। ଆଉ ଗୁରୁମାଙ୍କୁ କେବଳ ଦେଖା କରିକିନା ଆସିଲୁ। ତ ପୁଣି କେବେ ଗାଁକୁ ଗଲେ ଆପଣମାନଙ୍କ ସହିତ ସବୁ ଗୁରୁଜୀଙ୍କୁ ଦେଖା କରିବି, ସବୁ କଥା ସେୟାର କରିବି। ଆଉ ଏମିତିରେ କାମ ସବୁ ସରିଲା, ଶୋଇବା। ମାହାଳିଆ ତାଙ୍କର ଏଠି ମୋବାଇଲ ଖେଞ୍ଚୁଛନ୍ତି। ଆଉ କ'ଣ ବା କହିବି, ରହୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ, ସେୟାର କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଯେତେ ମାତ୍ରାରେ ଆପଣମାନେ ସେୟାର କରିପାରିବେ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କେମିତି ଲାଗିଲା,